ବିଶ୍ୱରଞ୍ଜନ ବଡ଼ଜେନା, ଖୋର୍ଦ୍ଧା ଜିଲ୍ଲା ସଭାପତି। ଆକ୍ଚୁଆଲି ସକାଳୁ ଗୋଟେ ଘଟଣା ଆମ ପାଖକୁ ଆସିଲା। ଆମର ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରଧାନ ସାହି ପଞ୍ଚାୟତ, ଜାମୁକୋଳି ପଞ୍ଚାୟତର 5 ଗାଁରୁ ପ୍ରତ୍ୟୁଷ କାଳିଆ ବୋଲି ଗୋଟେ ଛୋଟ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ୁଥିବା ପିଲାଟି ଯେତେବେଳେ ସ୍କୁଲକୁ ଯାଇଥିଲା, ସ୍କୁଲରୁ ଫେରିବା ସମୟରେ ବାଟରେ କିଡନାପ୍ ହେଲା। ତ ତେଣୁ ତୁରନ୍ତ ଗ୍ରାମବାସୀଙ୍କ ଦ୍ୱାରା ଆମେ ଆସିକି ଆମର ଯେଉଁ ଏୟାରଫିଲ୍ଡ ଥାନାରେ ଅଭିଯୋଗ କଲା ପରେ ମୁଁ ଏଇନା ବର୍ତ୍ତମାନ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ସେ ବର୍ତ୍ତମାନ ଆଶ୍ୱସ୍ତ କରିଛନ୍ତି ଯେ ନିଶ୍ଚିନ୍ତ ଭାବରେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଳ୍ପ ସମୟ ମଧ୍ୟରେ ସେ ତାକୁ ଯିଏ କିଡନାପ୍ କରିଛି ସେ ପିଲାକୁ ଉଦ୍ଧାର ପୁରା କରିବେ। ଉଦ୍ଧାର ପର୍ଯ୍ୟାୟ ଚାଲିଛି। ଆଉ ଯାହା ମୋଟାମୋଟି କଥାବାର୍ତ୍ତା ଜଣାପଡ଼ିଲା, ସିଏ ମାନେ ଆମର ଭରସା ଅଛି ପୋଲିସ ଡିପାର୍ଟମେଣ୍ଟ ଉପରେ, ଯଥାଶୀଘ୍ର ସେ ଛୋଟ ପିଲାକୁ ଧରାଯିବା ସହିତ ପ୍ରକୃତ ଦୋଷୀ କିଏ ତାକୁ ବି ଦଣ୍ଡ ଦେବା ପାଇଁ ମୁଁ ବର୍ତ୍ତମାନ DCP ଆଉ I ସହିତ କଥାବାର୍ତ୍ତା ହେଲି। ସେ ତାର ଉପରେ ସେଥିରେ ଆକ୍ସନ୍ ମୋଡ଼୍ରେ ଅଛନ୍ତି। ଯଥାଶୀଘ୍ର ଆପଣମାନେ ନ୍ୟୁଜ୍ ପାଇବେ। ସେ ପିଲା ସୁରକ୍ଷିତ ହିସାବରେ ମିଳିବା ସହିତ ତାକୁ ଯିଏ ନେଇଥିଲା, କିଡନାପ୍ କରିଥିଲା, ସେ କିଡନାପର ବି ଧରାପଡ଼ିବ।
ଏଇ 10ଟା 10.30 ବେଳର ସମୟ ସ୍କୁଲରୁ ଘରକୁ ଯାଉଥିଲା। ଏଇ ଯିବା ସମୟରେ ଯାଇକରି ସେ ପିଲାକୁ କିଡନାପ୍ କରି ନେଇଗଲେ। ଯେତେବେଳେ ଖବର ମିଳିଲା, ସମସ୍ତେ ବାଇକ୍ ଖୋଜାଖୋଜି କରିବା ସହିତ ଥାନା ସହିତ ଯୋଗାଯୋଗ କଲୁ। ଥାନା ତାର ସନ୍ଧାନ ମଧ୍ୟ ଚଲେଇଛି ଖୋଜିବାର। ବର୍ତ୍ତମାନ ସୁଦ୍ଧା ଯଦିଓ ଖବର ମିଳିଛି ପିଲା ମିଳିଛି, କିନ୍ତୁ ପିଲା ପାଖକୁ ଆସିନି। ଯାଇକରି ଏଇଭଳି ଚାଲିଛି ଗାଁ ଯାକ ସମସ୍ତ। ପିଲା ନାଁ ହେଲା ପ୍ରତ୍ୟୁଷ କାଳିଆ, ତୋଫାନ କାଳିଆ।
ତୋଫାନ କାଳିଆ।
ନା, ଆମେ ତ ସୁରକ୍ଷିତ ନୁହଁ ସେ କଥା କହିପାରିବ ଯେ ସୁରକ୍ଷିତ ନୁହଁ, କିନ୍ତୁ କିଏ ବା କହିବ କେତେବେଳେ ସେମାନେ କିଏ ଗାଁ ଭିତରେ ଏଭଳି କାରନାମା କରିବେ ବୋଲି। ଖବର ମିଳୁଛି, ସତ୍ୟତା ଆମେ ଜାଣିନୁ, ଆମେ ତ ନଥିଲୁ, ସତ୍ୟତା ଜାଣିନୁ। ଖବର ମିଳୁଛି ଯେ ସେ କିଡନାପର ଫୋନ୍ କରିଥିଲା, ଟଙ୍କା ଦେବା, ଟଙ୍କା ଦେଲେ ପିଲା ଦେବି। ତାପରେ ସେ ନମ୍ବରକୁ ଫୋନ୍ କରିଲା ବେଳକୁ ସେ ନମ୍ବର ସୁଇଚ୍ ଅଫ୍ ଦେଖେଇଲା। ହଁ, ସେ ଇଏରେ ଗୋଟେ ପିଲା ଯେହେତୁ ଦେଖି ତାକୁ ଫଲୋଅପ୍ କରିଥିଲା, ତାକୁ ବନ୍ଧ ଫନ୍ଧ ଦେଖି ସେ ଭୟରେ ସେଠୁ ଅଲଗା ଲୋକଙ୍କୁ ଡାକ ପକାଇଥିଲା। ଲୋକ ଡାକିବା ଭିତରେ ସେ ତ ଗାଡ଼ି କ୍ଷିପ୍ର ଗତିରେ, ଗାଡ଼ିର ନମ୍ବର ନାହିଁ, କ୍ଷିପ୍ର ଗତିରେ ପଳେଇ ଯାଇଥିଲା। ଆଉ ଏହାର ସନ୍ଧାନ ପୋଲିସ କରିଛି। ଆଉ ଏବେ ବି ଖବର ମିଳୁଛି ଯେ ପୋଲିସ ପିଲାକୁ ସୁରକ୍ଷିତ ଭାବରେ ପାଇଗଲାଣି ବୋଲି।